ସ୍ବାଭାବିକ ହୋଇପାରୁନି ବିଧାନସଭା, ବାରମ୍ବାର ମୁଲତବୀ ହେଉଛି ଗୃହ। ଏନେଇ ପରସ୍ପରକୁ ଦୋଷ ଠେଲିଛନ୍ତି ଉଭୟ ଶାସକ ଏବଂ ବିରୋଧୀ। ବିଜେଡି କହିଛି ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ବିରୋଧୀଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି ସରକାର। ତଳତଳିଆ କର୍ମଚାରୀଙ୍କ ଉପରେ କାର୍ୟ୍ୟାନୁଷ୍ଠାନ ନେଇ ଖସିଯିବାକୁ ବସିଛନ୍ତି। ଗୃହ ଚଳାଇବାକୁ ଚାହୁଁନାହାନ୍ତି ସରକାର। କଂଗ୍ରେସ ମଧ୍ୟ ଶାସକ ଦଳ ଉପରେ ବର୍ଷିକି କହିଛି, 17 ତାରିଖଠାରୁ ଏଯାଏ ସ୍ବାଭାବିକ ହୋଇପାରିଲାନି ଗୃହ। ସରକାର ବିଫଳତାକୁ ଘଣ୍ଟ ଘୋଡ଼ାଇବାରେ ସଫଳ ହୋଇଛନ୍ତି ଏବଂ ଲୋକ ଏ ସରକାର ଉପରେ ହସୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ସରକାର ବି ଏ କଥାକୁ ଜାଣୁଛନ୍ତି। ରାଜ୍ୟର ଏକ ବଡ଼ ମେଡିକାଲ ଏବଂ ଜୀବନ ବଞ୍ଚାଇବା ପାଇଁ ଲୋକେ ଆସୁଛନ୍ତି। ରାଜ୍ୟ ବାହାରୁ ବେଙ୍ଗଲ, ବିହାରରୁ ଲୋକ ଆସୁଛନ୍ତି ଚିକିତ୍ସା ପାଇଁ। କିନ୍ତୁ ଏଠିକି ଆସି ଯେତେବେଳେ ମର ଶରୀର ନେଇ ପରିବାର ଲୋକେ ଯାଉଛନ୍ତି, ତାଠୁ ବଡ଼ ଦୁଃଖର କଥା ଆଉ କ'ଣ ହୋଇପାରେ? ସରକାର ଘଣ୍ଟ ଘୋଡ଼ାଇବାରେ ସଫଳ, ନ୍ୟାୟ ଦେବାରେ ବିଫଳ, ଯାହାର ଜବାବ ରଖି ବିଜେପି କହିଛି ମିଳିତ ଭାବରେ ଗୃହକୁ ଚଳାଇ ଦେଉନାହାନ୍ତି ବିରୋଧୀ। ଏସ୍ସିବି ପ୍ରସଙ୍ଗରେ ସରକାର ପଦକ୍ଷେପ ନେଉଛନ୍ତି, ଆକ୍ସନ ମୋଡ୍ରେ ଅଛନ୍ତି। ହେଲେ ବିରୋଧୀ ଜାଣିଶୁଣି ଗୃହକୁ ଚଳାଇ ଦେଉନଥିବା ବିଜେପି ପାଲଟା ଅଭିଯୋଗ ଆଣିଛି।
ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ରାମ ନାମ ସତ୍ୟ ହରିନାମ ସତ୍ୟ। ବିରୋଧୀ ଦଳ ଯେତେ ଦାବି କଲେ ମଧ୍ୟ କୌଣସି ଦାବିକି କର୍ଣ୍ଣପାତ କରୁନାହାନ୍ତି ସରକାର। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯେଉଁଥିପାଇଁ ଆମେ ଦାବି କରୁଛୁ, ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଯିଏ ସେତେବେଳେ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ବର୍ତ୍ତମାନ ସରକାର ଗୋଟେ I wash କରିବା ପାଇଁ ସୁପରିଟେଣ୍ଡେଣ୍ଟକୁ ବଦଳି କରିଦେଇଛନ୍ତି, କିନ୍ତୁ ସେ ଏସ୍ସିବିରେ ଅବସ୍ଥାପିତ କରିଛନ୍ତି। ତେଣୁ ସେ ଯେଉଁ ଏସ୍ସିବିରେ ଯେଉଁ ସୁପରିଟେଣ୍ଡେଣ୍ଟକୁ ସେ ନିଯୁକ୍ତି କରିଥିଲେ ତାହା ମଧ୍ୟ ବେନିୟମ ଥିଲା। ଗୃହ ଚଳାଉନି କିଏ? ଗୃହ ଚଳାଉନି ସରକାର ଦଳ। ସରକାର ଚାହୁଁନାହାନ୍ତି, ବିରୋଧୀ ଦଳକୁ ବିଶ୍ୱାସକୁ ନେଉନାହାନ୍ତି, ବିରୋଧୀ ଦଳକୁ ଆଲୋଚନା କରୁନାହାନ୍ତି କି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଯେଉଁଟା ସିଏଚସି ଅଛି, ପିଏଚସି ଅଛି, ସେଠି ଡାକ୍ତର ଗୋଟେ ବି ନାହାନ୍ତି। କେବଳ କମ୍ପାଉଣ୍ଡର, ସୁଇପର, ଚପରାସି ଏଇମାନେ ହେଉଛନ୍ତି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଭରସା। ତେଣୁ ମାନ୍ୟବର ବିଧାୟକମାନେ ଯେଉଁମାନେ କହୁଛନ୍ତି ସେମାନେ ଟିକେ ଅନୁଭବ କରନ୍ତୁ। ସେମାନେ ଏକୁ ରାଜନୈତିକରଣ ବୋଲି କହିଲେ ହେବନି। ଓଡ଼ିଶା ଲୋକଙ୍କର ଜୀବନ ଜୀବିକାର କଥା। ତେଣୁ ସେମାନେ ସ୍ୱାସ୍ଥ୍ୟ ସେବାରୁ ଯେତେବେଳେ ବଞ୍ଚିତ ହେଉଛନ୍ତି, ବିରୋଧୀ ଯେତେବେଳେ ସ୍ୱର ଉଠେଇଛନ୍ତି, ଇଏ ଗଣତନ୍ତ୍ରର ସ୍ୱର, ଏଇଟା ବିରୋଧୀଙ୍କର ସ୍ୱର ନୁହେଁ। ତେଣୁ ତା ପ୍ରତି ବିଚାର ବିମର୍ଶ କରି କ'ଣ ପଦକ୍ଷେପ ନେଲେ ଗୃହରେ ବିବୃତ୍ତି ରଖନ୍ତୁ ଏବଂ ଗୃହକୁ ସୁଚାରୁ ରୂପେ ଚଳାଇବା ପାଇଁ ବ୍ୟବସ୍ଥା ସୃଷ୍ଟି କରନ୍ତୁ।
ବିଧାନସଭାକୁ ଅଚଳ କରିବା ପାଇଁ ପ୍ରୟାସ କରୁଛନ୍ତି, ସେଥିରେ ବିରୋଧୀ ଦଳ ଫଳବତୀ ହେବେ ନାହିଁ। ସାମୟିକ ଭାବରେ ସେମାନେ ବୟକଟ୍ କରୁଛନ୍ତି ଏବଂ ଏସ୍ସିବି ମେଡିକାଲ ଇସ୍ୟୁ ନେଇକି ଆଜି ପର୍ଯ୍ୟନ୍ତ ଅଡ଼ି ବସିଛନ୍ତି। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେବା କଥା ତୁରନ୍ତ ପଦକ୍ଷେପ ନେଇଛନ୍ତି। ସରକାର ଆକ୍ସନ ମୁଡ୍ରେ ଅଛନ୍ତି। ଘଟଣା ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାତି 4ଟା 10ରେ ପହଞ୍ଚିକି ମୃତାହତ ପରିବାରକୁ ଭେଟିକି ସମବେଦନା ଜଣାଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦିଲ୍ଲୀରୁ ଥାଇକି ମଧ୍ୟ ସମବେଦନା ଜଣାଇଲେ ଏବଂ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମୃତାହତ ପରିବାରକୁ କ୍ଷତିପୂରଣ ଘୋଷଣା କଲେ। ରାଜ୍ୟ ସରକାରଙ୍କ ପକ୍ଷରୁ 25 ଲକ୍ଷ ଟଙ୍କା ଘୋଷଣା କରାଗଲା। ଏ ସମସ୍ତ ପଦକ୍ଷେପ ନେଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ହାସ୍ୟାସ୍ପଦ କଥା।
ସ୍ବାଭାବିକ ହୋଇପାରୁନି ବିଧାନସଭା, ବାରମ୍ବାର ମୁଲତବୀ ହେଉଛି ଗୃହ। ଏନେଇ ପରସ୍ପରକୁ ଦୋଷ ଠେଲିଛନ୍ତି ଉଭୟ ଶାସକ ଏବଂ ବିରୋଧୀ। ବିଜେଡି କହିଛି ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ବିରୋଧୀଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି ସରକାର। ତଳତଳିଆ କର୍ମଚାରୀଙ୍କ ଉପରେ କାର୍ୟ୍ୟାନୁଷ୍ଠାନ ନେଇ ଖସିଯିବାକୁ ବସିଛନ୍ତି। ଗୃହ ଚଳାଇବାକୁ ଚାହୁଁନାହାନ୍ତି ସରକାର। କଂଗ୍ରେସ ମଧ୍ୟ ଶାସକ ଦଳ ଉପରେ ବର୍ଷିକି କହିଛି, 17 ତାରିଖଠାରୁ ଏଯାଏ ସ୍ବାଭାବିକ ହୋଇପାରିଲାନି ଗୃହ। ସରକାର ବିଫଳତାକୁ ଘଣ୍ଟ ଘୋଡ଼ାଇବାରେ ସଫଳ ହୋଇଛନ୍ତି ଏବଂ ଲୋକ ଏ ସରକାର ଉପରେ ହସୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ସରକାର ବି ଏ କଥାକୁ ଜାଣୁଛନ୍ତି। ରାଜ୍ୟର ଏକ ବଡ଼ ମେଡିକାଲ ଏବଂ ଜୀବନ ବଞ୍ଚାଇବା ପାଇଁ ଲୋକେ ଆସୁଛନ୍ତି। ରାଜ୍ୟ ବାହାରୁ ବେଙ୍ଗଲ, ବିହାରରୁ ଲୋକ ଆସୁଛନ୍ତି ଚିକିତ୍ସା ପାଇଁ। କିନ୍ତୁ ଏଠିକି ଆସି ଯେତେବେଳେ ମର ଶରୀର ନେଇ ପରିବାର ଲୋକେ ଯାଉଛନ୍ତି, ତାଠୁ ବଡ଼ ଦୁଃଖର କଥା ଆଉ କ'ଣ ହୋଇପାରେ? ସରକାର ଘଣ୍ଟ ଘୋଡ଼ାଇବାରେ ସଫଳ, ନ୍ୟାୟ ଦେବାରେ ବିଫଳ, ଯାହାର ଜବାବ ରଖି ବିଜେପି କହିଛି ମିଳିତ ଭାବରେ ଗୃହକୁ ଚଳାଇ ଦେଉନାହାନ୍ତି ବିରୋଧୀ। ଏସ୍ସିବି ପ୍ରସଙ୍ଗରେ ସରକାର ପଦକ୍ଷେପ ନେଉଛନ୍ତି, ଆକ୍ସନ ମୋଡ୍ରେ ଅଛନ୍ତି। ହେଲେ ବିରୋଧୀ ଜାଣିଶୁଣି ଗୃହକୁ ଚଳାଇ ଦେଉନଥିବା ବିଜେପି ପାଲଟା ଅଭିଯୋଗ ଆଣିଛି।
ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ରାମ ନାମ ସତ୍ୟ ହରିନାମ ସତ୍ୟ। ବିରୋଧୀ ଦଳ ଯେତେ ଦାବି କଲେ ମଧ୍ୟ କୌଣସି ଦାବିକି କର୍ଣ୍ଣପାତ କରୁନାହାନ୍ତି ସରକାର। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯେଉଁଥିପାଇଁ ଆମେ ଦାବି କରୁଛୁ, ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଯିଏ ସେତେବେଳେ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ବର୍ତ୍ତମାନ ସରକାର ଗୋଟେ I wash କରିବା ପାଇଁ ସୁପରିଟେଣ୍ଡେଣ୍ଟକୁ ବଦଳି କରିଦେଇଛନ୍ତି, କିନ୍ତୁ ସେ ଏସ୍ସିବିରେ ଅବସ୍ଥାପିତ କରିଛନ୍ତି।
ତେଣୁ ସେ ଯୋଉ ଏସ୍ସିବିରେ ଯୋଉ ସୁପରିଟେଣ୍ଡେଣ୍ଟକୁ ସେ ନିଯୁକ୍ତି କରିଥିଲେ, ତାହା ମଧ୍ୟ ବେନିୟମ ଥିଲା। ଗୃହ ଚଳଉନି କିଏ? ଗୃହ ଚଳଉନି ସରକାର ଦଳ। ସରକାର ଚାହୁଁନାହାନ୍ତି, ବିରୋଧୀ ଦଳକୁ ବିଶ୍ୱାସକୁ ନେଉନାହାନ୍ତି, ବିରୋଧୀ ଦଳକୁ ଆଲୋଚନା କରୁନାହାନ୍ତି କି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଯୋଉଟା ସିଏଚସି ଅଛି, ପିଏଚସି ଅଛି, ସେଠି ଡାକ୍ତର ଗୋଟେ ବି ନାହାନ୍ତି। କେବଳ କମ୍ପାଉଣ୍ଡର, ସୁଇପର, ଚପରାସି ଏଇମାନେ ହେଉଛନ୍ତି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଭରସା। ତେଣୁ ମାନ୍ୟବର ବିଧାୟକମାନେ ଯେଉଁମାନେ କହୁଛନ୍ତି, ସେମାନେ ଟିକେ ଅନୁଭବ କରନ୍ତୁ। ସେମାନେ ଏକୁ ରାଜନୈତିକରଣ ବୋଲି କହିଲେ ହେବନି। ଓଡ଼ିଶା ଲୋକଙ୍କର ଜୀବନ ଜୀବିକାର କଥା। ତେଣୁ ସେମାନେ ସ୍ୱାସ୍ଥ୍ୟ ସେବାରୁ ଯେତେବେଳେ ବଞ୍ଚିତ ହେଉଛନ୍ତି, ବିରୋଧୀ ଯେତେବେଳେ ସ୍ୱର ଉଠେଇଛନ୍ତି, ଇଏ ଗଣତନ୍ତ୍ରର ସ୍ୱର, ଏଇଟା ବିରୋଧୀଙ୍କର ସ୍ୱର ନୁହେଁ। ତେଣୁ ତା ପ୍ରତି ବିଚାର ବିମର୍ଶ କରି କ'ଣ ପଦକ୍ଷେପ ନେଲେ ଗୃହରେ ବିବୃତ୍ତି ରଖନ୍ତୁ ଏବଂ ଗୃହକୁ ସୁଚାରୁ ରୂପେ ଚଳାଇବା ପାଇଁ ବ୍ୟବସ୍ଥା ସୃଷ୍ଟି କରନ୍ତୁ।
ବିଧାନସଭାକୁ ଅଚଳ କରିବା ପାଇଁ ପ୍ରୟାସ କରୁଛନ୍ତି, ସେଥିରେ ବିରୋଧୀ ଦଳ ଫଳବତୀ ହେବେ ନାହିଁ। ସାମୟିକ ଭାବରେ ସେମାନେ ବୟକଟ୍ କରୁଛନ୍ତି ଏବଂ ଏସ୍ସିବି ମେଡିକାଲ ଇସ୍ୟୁ ନେଇକି ଆଜି ପର୍ଯ୍ୟନ୍ତ ଅଡ଼ି ବସିଛନ୍ତି। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେବା କଥା ତୁରନ୍ତ ପଦକ୍ଷେପ ନେଇଛନ୍ତି। ସରକାର ଆକ୍ସନ ମୁଡ୍ରେ ଅଛନ୍ତି। ଘଟଣା ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାତି 4ଟା 10ରେ ପହଞ୍ଚିକି ମୃତାହତ ପରିବାରକୁ ଭେଟିକି ସମ୍ବେଦନା ଜଣାଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦିଲ୍ଲୀରୁ ଥାଇକି ମଧ୍ୟ ସମ୍ବେଦନା ଜଣାଇଲେ ଏବଂ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମୃତାହତ ପରିବାରକୁ କ୍ଷତିପୂରଣ ଘୋଷଣା କଲେ। ରାଜ୍ୟ ସରକାରଙ୍କ ପକ୍ଷରୁ 25 ଲକ୍ଷ ଟଙ୍କା ଘୋଷଣା କରାଗଲା। ଏ ସମସ୍ତ ପଦକ୍ଷେପ ନେଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ହାସ୍ୟାସ୍ପଦ କଥା।